ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ କମ୍ପିଟେଟିଭ୍ ବହୁତ ସହାୟକ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁଠାରେ ଇଂରେଜମାନେ ନଜରବନ୍ଦୀ କରି ରଖିଥିଲେ? ବକ୍ସି ଜଗବନ୍ଧୁଙ୍କୁ ଇଂରେଜମାନେ କଟକଠାରେ ନଜରବନ୍ଦୀ କରି ରଖିଥିଲେ। କିଏ ଘୁମୁସରର କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ? ଘୁମୁସର କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ ଦୋରା ବିଷୋୟୀ। କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? ମୟୂରଭଞ୍ଜ। ମୟୂରଭଞ୍ଜ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତରେ କେଉଁ ବଡ଼ଲାଟ ଇଂରାଜୀ ଭାଷା ଶିକ୍ଷାର ପ୍ରଚଳନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ ଇଂରାଜୀ ଭାଷା ଶିକ୍ଷାର ପ୍ରଚଳନ କରିଥିଲେ। କେଉଁ ଭାଷା ଭାରତୀୟମାନଙ୍କ ମଧ୍ୟରେ ଏକଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଇଂରାଜୀ। ଇଂରାଜୀ ଭାଷା ଭାରତୀୟମାନଙ୍କ ମଧ୍ୟରେ ଏକଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। କେଉଁ ବଡ଼ଲାଟ ସତୀପ୍ରଥାର ଉଚ୍ଛେଦ କରିଥିଲେ? ବେଣ୍ଟିଂ। ବେଣ୍ଟିଂ ସତୀପ୍ରଥାର ଉଚ୍ଛେଦ କରିଥିଲେ। ବନ୍ଦେ ମାତରମ୍ ରଚୟିତା କିଏ? ବନ୍ଦେ ମାତରମ୍ ରଚୟିତା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଅକ୍ଟାଭିଆନ ହ୍ୟୁମଙ୍କୁ କିଏ ଅବଗତ କରାଇଥିଲେ? ଡଫରିନ୍। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା? ରେଳ ଚଳାଚଳ। ରେଳ ଚଳାଚଳ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ଲର୍ଡ଼ କର୍ଜନ କେଉଁ ମସିହାରେ ବଡ଼ଲାଟ ହୋଇଥିଲେ? ଲର୍ଡ଼ କର୍ଜନ 1899 ମସିହାରେ ବଡ଼ଲାଟ ହୋଇଥିଲେ। କଂଗ୍ରେସର ସପ୍ତମ ଅଧିବେଶନ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କଂଗ୍ରେସର ସପ୍ତମ ଅଧିବେଶନରେ 812 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କଂଗ୍ରେସର ପ୍ରଥମ ଅଧିବେଶନରେ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଫିରୋଜ ଶାହ ମେହଟ୍ଟା କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ନାଇଁ, ସରି, ଫିରୋଜ ଶାହ ମେହଟ୍ଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଷଷ୍ଠ ଅଧିବେଶନରେ ଫିରୋଜ ଶାହ ମେହଟ୍ଟା ସଭାପତି କରିଥିଲେ। କଂଗ୍ରେସର ଷଷ୍ଠ ଅଧିବେଶନରେ ଫିରୋଜ ଶାହ ମେହଟ୍ଟା। ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେବା ବେଳେ କିଏ ଭାରତ ବଡ଼ଲାଟ ଥିଲେ? ଡଫରିନ୍। ଭାରତ ଜାତୀୟ କଂଗ୍ରେସ ଗଠିତ ହେବା ବେଳେ ଡଫରିନ୍ ଭାରତର ବଡ଼ଲାଟ ଥିଲେ। ଅଲତାଫ ହୁସେନ ଜଣେ ଲେଖକ। ଅଲତାଫ ହୁସେନ ଜଣେ ଲେଖକ ଥିଲେ। ବଙ୍ଗ ବିଭାଜନକୁ ତୀବ୍ର ବିରୋଧ କରି ଭାରତୀୟମାନେ କି ଆନ୍ଦୋଳନ ଆରମ୍ଭ କରିଥିଲେ? ବଙ୍ଗ ବିଭାଜନକୁ ବିରୋଧ କରି ଭାରତୀୟମାନେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଫିରୋଜ ଶାହ ମେହଟ୍ଟା କଂଗ୍ରେସର ନିୟମିତ କେଉଁ ଅଧିବେଶନରେ ସଭାପତି କରିଥିଲେ? ଫିରୋଜ ଶାହ ମେହଟ୍ଟା କଂଗ୍ରେସର ଷଷ୍ଠ ଅଧିବେଶନରେ ସଭାପତି କରିଥିଲେ। କଂଗ୍ରେସର ପ୍ରଥମ ଅଧିବେଶନରେ, ନେକ୍ସଟ କ୍ୱେଶ୍ଚନ୍ ପୁଣି ରିପିଟ୍ ହେଇଛି, 72 ଜଣ ସଭାପତି ପ୍ରଥମ ଅଧିବେଶନରେ। ଜାତୀୟ, ଏଇଟା ବି ରିପିଟ୍ କ୍ୱେଶ୍ଚନ୍, ଡଫରିନ୍। ଭାରତରେ କିଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଡଫରିନ୍। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ଲର୍ଡ଼ ରିପନ୍ କରିଥିଲେ। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ଲର୍ଡ଼ ରିପନ୍। ବ୍ରିଟିଶ ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତରେ କେଉଁ ଶିଳ୍ପର ଅବନତି ହେଲା? ବ୍ରିଟିଶ ସରକାରଙ୍କ ଅର୍ଥନୀତି ଓ ଶିଳ୍ପନୀତି ଭାରତର କୁଟୀର ଶିଳ୍ପର ଅବନତି ହେଲା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି କିଛି କାହାର କିଛି ଅଭିଯୋଗ ବା ଆପତ୍ତି ଥାଏ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ, ନ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ। ଧନ୍ୟବାଦ।